ମାନସୀ ଭାଉଜ ଫୋନ୍ଟା କାଟିଦେଲେ, ଏପଟେ ଘର ଫୋନ୍ଟା ବି ବିଜି। ଆଶ୍ଚର୍ଯ୍ୟ କଥା। ସେଟା କସ୍ତୁରୀଙ୍କ ଫଟୋଟା ଆଣିଥିଲି, କେଉଁଠି ରଖିଲି କେଜାଣି।
ମାମୁଁ, କସ୍ତୁରୀ ଏଠୁ ଗଲାନି ଯେ ଗୋଟେ ଗ୍ରହ ଗଲା। ଘରଟା କେମିତି ଗୋଟେ ଶାନ୍ତ ଲାଗୁନି। ନହେଲେ ସବୁବେଳେ ଘରେ ଟେନସନ୍, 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 ସବୁବେଳେ ଖାଲି ପାଟି ତୁଣ୍ଡ, କଳି ଝଗଡ଼ା। ଓହୋ।
ମୁଁ ତ ଗୋଟେ ସେକେଣ୍ଡ ପାଇଁ ବି ଖୁସିରେ ନଥିଲି। ତାକୁ ଦେଖିଲେ ତ ମୋ ହାଡ଼ ଜଳୁଥିଲା। ମୁଁ କ'ଣ କରିବି? ମାମୁଁ, ମାମୁଁ, ଆପଣ ଏତେ ଚୁପଚାପ ଗୁମ୍ ହେଇ ବସି କ'ଣ ଭାବୁଛନ୍ତି?
ଭାବୁଛି ମହାଭାରତ ସରିଲା ନା ଏଠୁ ଆରମ୍ଭ ହେଲା।
ମାନେ?
ଆରେ ମହାଭାରତର ଆରମ୍ଭରେ ଥିଲା ବସ୍ତ୍ରହରଣ, ପାଞ୍ଚାଳୀର କଷଣ, ଆଉ ଏଠି ହେଲା କସ୍ତୁରୀର କଷଣ, ବିଚାରୀର ସ୍ୱପ୍ନହରଣ। ଏଇଟା ଲାଟେଷ୍ଟ।
ବୁଝିପାରିଲିନି ମାମୁଁ।
ଆରେ କସ୍ତୁରୀ ଏଠୁ ଗଲା ହେରି ବୋଲି ତମେ ଦି ଜଣ ସିନା ଖୁସି ହଉଛ, ହେଲେ ମତେ ବହୁତ କଷ୍ଟ ଲାଗୁଛି।